17 ଜଣ 18 ଜଣ ଲୋକ କାମ କରୁଛନ୍ତି। ମୂର୍ତ୍ତି ଏଇନା କଲର୍ ବି ଚାଲିଛି, ଆଖି ପିଟା ଚାଲିଛି, ଲୁଗାପଟା ଫିନିସିଂ ଚାଲିଛି, ଲାଷ୍ଟ ପର୍ଯ୍ୟାୟ କାମ। ବର୍ଷା ପାଗ ଯୋଗୁଁ କାମ ବହୁତ ଆଗେଇ ପାରୁନି, ଦିନ ରାତ୍ରି କାମ କରିବାକୁ ପଡ଼ୁଛି, ତେଣୁକରି ବହୁତ ଅସୁବିଧା ହେଉଛି ଏ ବର୍ଷ। ଆଶା ରଖୁଛି 11 ତାରିଖ ରାତ୍ରି ସୁଦ୍ଧା କାମ ଛିଡ଼ିବା ପାଇଁ ଚେଷ୍ଟା କରୁଛି। ତା ମଧ୍ୟରେ ଠାକୁରାଣୀ ବର ଯାହା ଥିବ ଆଉ।
এবছর আছে 12 ফুট 13 ফুট আর নিম্ন সংখ্যা 3। আর ରଙ୍ଗ ଏଇ ବର୍ଷା ସକାଶେ କାମ ଟିକେ ପିଛିଇ ଯାଇଥିଲା, আর ତଥାପି କାମଟା ଟିକେ ଉଠିଯିବ। আর ରଙ୍ଗ ଆମର ୱାଟର ପେଣ୍ଟ ରଙ୍ଗ କରୁଛି, କେମିକାଲ ରଙ୍ଗ ବ୍ୟବହାର କରୁନୁ। আর ସେମିତି ଯେମିତି ଚାଲିଛି ସେମିତି ଆଉ ଦେଖାଯାଉ, ଏ ତ ୱେଦର ଉପରେ ନିର୍ଭର। ତଥାପି ଚେଷ୍ଟା କରୁଛି କାମ ଶେଷ କରିବା ପାଇଁ।
ବର୍ଷା ତ ଏଥରକ ପାଗ ଲଘୁଚାପରେ ଲଘୁଚାପ ହେଇ ଚାଲିଛି, କିନ୍ତୁ ଗଣେଶ ପୂଜା ତ ଆଉ ଘୁଞ୍ଚିବାର ନାହିଁ। ତେଣୁକରି ଆମେ ବ୍ଲୁ ଲ୍ୟାମ୍ପ, ହାଲୋଜିନ୍ ଏସବୁ ବ୍ୟବହାର କରିକି ମୂର୍ତ୍ତିକି ଶୁଖାଉଛୁ। ଗଣେଶ ପୂଜା ପୂର୍ବରୁ ତ ନିଶ୍ଚିନ୍ତ କାମ ସରିବ, 2 ଦିନ ଥିବ କାମ ସରିବ। ଆଉ ମୋର ହେଉଛି ପେଣ୍ଟିଂ କାମ, ଗଣେଶ ମୂର୍ତ୍ତିର କାରୁକାର୍ଯ୍ୟ ଯେତକ ମୁଁ କରେ। କାମ ସରିଯିବା ପରେ ଆଉ 2 ଦିନ 3 ଦିନ ଭିତରେ କାମ ସରିଯିବ। କଲର୍ କାମ, ଲୁଗା ପିନ୍ଧା ଚାଲିଛି, ଆଖି ଚାଲିଛି, ଆଉ 2 ଦିନ ପରେ ସରିଯିବ।